Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଥର୍ସଡେ। ତ ଏବେ ବାହାରିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ଆପଣମାନେ ଜାଣିଥିବେ ସ୍ୱସ୍ତିକୁ ଚଉରା ମୂଳେ ଲଗେଇଲା ବେଳେ ସେ କେମିତି ହୁଏ। ମୁଁ ଜାଣି ଶୁଣି ତାକୁ ହିଁ କୁହେ କି ନାଇଁ ନାଇଁ, ତୁ ଲଗା, ତୁ ଲଗା, ମୋର ପୁରା କାମ ଅଛି, କାମ ଅଛି। ମୁଁ ଭିଡ଼ିଓ କରୁଥିଲା, ସେଥିପାଇଁ କହୁଥିଲା, ତମେ ବା ଭିଡ଼ିଓ କରୁଛ, ତମର ପୁରା କାମ ଥିଲା କୁଆଡ଼େ। କାହିଁକିନା ସେଥିରେ ସବୁ ପ୍ରକାର ସ୍ମେଲ୍ ଅଛି, ମୁଁ ଜମା ଲଗେଇବିନି। ଆଉ ମୁଁ ତାକୁ ଜାଣି ଶୁଣି ଚିଡ଼େଇକିରି କୁହେ, ତୁ ଲଗା, ତୁ ଲଗା। ତ ଟିକେ ଟିକେ ବର୍ଷା ହେଉଥିଲା, ତ ସେଥିପାଇଁ କାର୍ ନେଇକି ଯାଇଥିଲୁ। ମାନେ ବେଶୀ ଜୋର ହେଉନି, କିନ୍ତୁ ଟିକେ ଟିକେ ଟୁପୁରୁ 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 ଚଲେଇଛି। ତ ମୋତେ ଆକ୍ଚୁଆଲି ମାନେ ସ୍କୁଲ ଗଲାବେଳେ କି ସ୍କୁଲରୁ ଆଣିଲା ବେଳେ ବର୍ଷା ହେଲା ମାନେ ମୋତେ ଭାରି ଟେନସନ୍। ମୋତେ ଜମା ଭଲ ଲାଗେନି କି ସେଇ ଟାଇମ୍ରେ ବର୍ଷା ହଉ ବୋଲି। ମୋ କଥାରେ ତ ବର୍ଷା ନାହିଁ ନା, ଅନୁଭବ କଥାରେ ତ ବର୍ଷା ନାହିଁ, ମୋ କଥାରେ କ'ଣ ବର୍ଷା ରହିବ? Just joking. ତ ତାକୁ ଛାଡ଼ି ଦେଇକି ପଳେଇ ଆସିଲୁ। ଆସିଲା ବେଳେ ହଜବେଣ୍ଡ କହିଲେ, ଆକ୍ଚୁଆଲି ଟିକେ ଟିକେ ବର୍ଷା ପକାଉଥିଲା, ତ କେହି ବି ଛତାରେ ଯାଉନଥିଲେ। ଆଉ ପୁଅକୁ ଯେହେତୁ ମୁଁ ଛତାରେ ନେଇକି ଯାଉଥିଲି, ତ ଗୋଟେ ଲେଡ଼ିସ୍ ଏମିତି ହସିବାକୁ ଯାଉଥିଲା। ହଜବେଣ୍ଡ ତାକୁ ଏମିତି ଚାହିଁଲେ ଯେ କହିଲେ, ମୁଁ ଏମିତି ଚାହିଁଲି ଯେ ତା ହସ ତା ପେଟ ଭିତରେ ରହିଗଲା। ତ ଏଥିରେ ହସିବାର କ'ଣ ଅଛି? ଆମ ଛୁଆକୁ ଆମେ ନେଲୁ, ତୁମର ଯଦି ନେବାର ନାହିଁ ଛତାରେ ନ ନେବ, ସେଥିରେ କ'ଣ ଅଛି? ତୁମ ଛୁଆ ଷ୍ଟ୍ରଙ୍ଗ ଅଛି, ତୁମର ତା'ର ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ଓଦା ହେଲେ କିଛି ହେବନି। କିନ୍ତୁ ଯେହେତୁ ଆମ ଛୁଆ ଓଦା ହେଲା, ଦେହ ଖରାପ ହେଉଛି, ତ ଆମେ ତ ପ୍ରିକସନ୍ ନେବୁ ନା। ତ ଏଥିରେ ହସିବାର କିଛି ନଥିଲା। କିନ୍ତୁ ଯେହେତୁ ସେ ହସି ଆସୁଥିଲା, ତ ହଜବେଣ୍ଡ ଟିକେ ରାଗିକି ଚାହିଁଲେ। ମୁଁ ଫାଷ୍ଟ ଆଶ୍ଚର୍ଯ୍ୟ ହେଲି କି ଇଏ ମାନେ ଇଏ ପୁଣି ରାଗିକି ଚାହିଁଲେ। ହେଲେ ହଉ, ମୁଁ ତାଙ୍କ କଥା ବିଶ୍ୱାସ କଲି। ଆଉ ମୁଁ ଦେଖେଇଦେଲି କି ଏଇ ଲେଡ଼ିସ୍ ହସୁଥିଲା ବୋଲି। ଆଉ ତ ଏମିତି ବାଟ ସାରା ଗପି ଗପି ପଳେଇ ଆସିଲୁ। ଇଏ ଯେଉଁଭଳିଆ ବର୍ଷା ପକାଉଛି, ଏମିତି ହିଁ ଦିନ ସାରା ରହିବ ଜଣାପଡ଼ୁଛି। ଆସିକି ଘରେ ପହଞ୍ଚିଗଲୁ। ତ ମୁଁ ଆଜି ଏକାଥରେ ଲଞ୍ଚ ହିଁ ବନେଇଦେଲି, ମାନେ ଅରୁଆ ଭାତ, ଡାଲମା, ଭଜା, ଚକଟା ସବୁ ବନେଇଦେଲି। ବନେଇ ସାରି ଆସି ପୁଣି ସେ ଷ୍ଟିଚ୍ ଅଧା ଥିଲା କଲି। ତାପରେ ମମିକୁ କଲ୍ କଲି, ଷ୍ଟିଚ୍ କରୁଥିଲି। ମମି କହିଲା, କେତେ କାମ କରୁଛି ମୋ ଝିଅ। ମୁଁ କହିଲି, ଆଉ କ'ଣ କରିବି, ମୋ ପୁଅକୁ ସେଇଭଳିଆ ସ୍କୁଲରେ ପାଠ ପଢ଼େଇଛି। ସେଇଟା ନୁହେଁ, ଆକ୍ଚୁଆଲି ଏଇଟା ତା'ର ଅଛି ଗୋଟେ ମାନେ କ୍ୟାରେକ୍ଟର ପ୍ଲେ। ତ ଯେହେତୁ ମୁଁ ଆଣିବିନି ତା'ର ଚିତ୍ରାଳୟରୁ କଷ୍ଟ୍ୟୁମ୍, ତ ଏସବୁ ମୁଁ ବନଉଛି, ନହେଲେ ସେମିତି କିଛି ନାହିଁ। ପ୍ରାୟତଃ ଚିତ୍ରାଳୟରୁ କଷ୍ଟ୍ୟୁମ୍ ନେଇ ଆସିବେ, ବଟ୍ ମୋତେ ପସନ୍ଦ ହିଁ ନୁହେଁ ତାକୁ ଚିତ୍ରାଳୟ କଷ୍ଟ୍ୟୁମ୍ ପିନ୍ଧିବା ପାଇଁ। ସେ ବି ରାଜି ହେବନି, ଆଉ ହଜବେଣ୍ଡ ବିଲକୁଲ ରାଜି ହେବେନି। ସେ କହିବେ, ତୁ କରନା ପଛେ, ଚିତ୍ରାଳୟରୁ କଷ୍ଟ୍ୟୁମ୍ ଆଣିବା କଥା କହନା।
କଥା ହେଲି, ମମି ତାର ରୋଷେଇ କରିନଥିଲା।
ତ ସେଥିପାଇଁ ମୁଁ ନିଜେ ନିଜେ ସବୁ ବନେଇଲି। ଯେଉଁଟା ବନେଇ ପାରିବି, ଆଉ ଅସମ୍ଭବ କାମ ତ କରିପାରିବିନି। ସନ୍ଧ୍ୟା ବି ହେଇଗଲାଣି।
ରୋଷେଇ ସେଇଥିପାଇଁ
ମମି କହିଲେ, ଯା ତୁ ମେଡ଼ିସିନ ଖା। ଆସି 11:30 ହେଲାଣି, ସେ ପର୍ଯ୍ୟନ୍ତ ମେଡ଼ିସିନ ଖାଇନି। ସିମେଇ ଉପମା କରିଥିଲା, କହିଲା ଉପମା ଖାଇଛି। ତାର ବସି ସେ ଟିଭି ଦେଖୁଛି। କାମ ସାରିକି ମୁଁ ଚାଲିଲି ପୁଅକୁ ଆଣିବା ପାଇଁ। ବର୍ଷା ଟିକେ ଟିକେ ପକାଉଛି, କିନ୍ତୁ ମୁଁ ରେନକୋଟ୍ ପିନ୍ଧିକି ଯିବିନି। ତ ଏଇଠି ଗୋଟେ ସ୍ୱସ୍ତିକର ଭିଡ଼ିଓ।
ମୁଁ ମମି କହୁଥିଲି ଯେ ମାଣବସା, ପୁଅ ପରା କଲେଜ ଯାଇଥିବ, ପୁଅର କଲେଜ ଅଛି। ମୁଁ କହୁଥିଲି ପୁଅକୁ ଆସିବ, ସିଏ କଣ ରାଜି ହଉନି ଅରୁଆ।
ସେଦିନ ଉଷୁନା ଖାଇବେ।
ନା ନା, ମାନେ ସିଏ ବି ରାଜି ହଉନି ଅରୁଆ। ଏଇ ପିଠା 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 ଇଏ କରିବୁ, ଆଉ ପୁଅକୁ କହିବୁ ସେ ଆଇଲା ବେଳେ ଆସିବ।
ମତେ ବି ସେଇ ଭାତ ଦବ ବୋଲି ଟିଫିନ। ମୁଁ କହିଲି କଣ ବାବା ମାମାଙ୍କ ପାଇଁ ଅଲଗା କରିଥାନ୍ତି, ତମ ପାଇଁ ଅଲଗା କରିଥାନ୍ତି। ଅବଶ୍ୟ ମୁଁ ନା ଅଲଗା ବି କରିଥିଲି। ତମକୁ ମୁଁ କହିଲି ଶୁଖିଯିବ ଭାତ ଆଗ କରିସାରେ, ତାପରେ ଯାଇକି ଇଏ ଭାଜିକିରି ଗୋଳେଇବି। କହିଲା ନା ଆଉ ତା ପରଦିନ ତ କରିଦେଲି, ଯୋଉ ଲାଉ ଆଣିଥିଲ, ଲାଉ ନା ପାଣି କଖାରୁ, ପାଣି କଖାରୁ, ତାକୁ କରିଦେଲି। ମାମା ଟୋଟାଲି ଖାଇଲେନି, ପୁରା ଫୋପଡ଼ା ହେଲା। ତମ ପାଇଁ କରିଥିଲି, ସିଏ ଟୋଟାଲି ପାଣି କଖାରୁ ସୋରିଷ ମସଲା ଦେଇକି ହିଁ କରିଦେଲି। ତାପରେ କାଟି ବି ହେଲାନି, ସେ ଯୋଉ ବହୁତ ଦିନ ରଖିଦେଇଥିଲା ମାନେ ଆଣିଥିଲା କେବେ, ଶୁଖିଗଲା ସିଏ, ଶୁଖିଗଲେ କାଟି ହେଲାନି ଟୋଟାଲି ହେଇକି। ଆଉ ବୋପାଲୋ, ତମେ ଦେଖ ଟିକେ ତାକୁ ଆସିକି। ଓ କି ବଳ ଖର୍ଚ୍ଚ କରୁଛି ଦେଖ, କଣ କରୁଛି, ବଲ ଖର୍ଚ୍ଚ କରୁଛି। ଭଲ ସବୁ ଯାକ ବଳ ଗଲା, ଖର୍ଚ୍ଚ ହେଇଗଲା। କଣ କରିବି ମୁଁ? ଗଲା ସବୁ ଯାକ ବଲ ଖର୍ଚ୍ଚ ହେଇଗଲା ଟୁଗୁର। ଆଉ ଗଲା ଗଲା, ସବୁ ଯାକ ବଲ ଖର୍ଚ୍ଚ ହେଇଗଲା। କଣ ଶିଖେଇ ଦଉଛୁ? କଣଟା? ହଁ, ଭଲସେ କର।
ମତେ ସେ ବ୍ରାଉନିଆନ ଟିକେ ଦେଲନି। ବାବା କୁଆଡ଼େ ଗଲେ?
ବାବା ଏଇ।
କୋଉଠି ଅଛି ଦେଲୁ, ମୋର ମନେ ପଡୁନି, ମନେ ପଡୁନି।
ଯାଉ ଯାଉ। ସୋଫା ତଳେ କିଏ ପୋଛିବ? ନିଅ। ଗଲା ଗଲା, ସବୁ ଯାକ ବଲ ଖର୍ଚ୍ଚ ହେଇଗଲା ଏଇଠି।
ଏଠି କଣ ଗୋଟେ କ୍ଷୀର ଥୁଆ ହେଇଛି?
ନାଇଁ, ସେ କ୍ଷୀର ବାବା ତିନିଟା ଆଣିଥିଲେ ତ ମୁଁ ଦିଟା ଗରମ କରିଛି, ଆଉ ଗୋଟେ ରଖିଛି।
କାଲି କଣ ଦୋକାନ ଫୋକାନ ବନ୍ଦ?
କାଲି କଣ?
ରଖିଦେ।
ତ ଇଏ ହେଉଛନ୍ତି ଝଲକାରି ବାଇ। ତ ସ୍ୱସ୍ତିକରେ ଦେଇଥିଲା ଗୋଟେ ପ୍ରୋଜେକ୍ଟ ଇଗ୍ଲୁ ବନେଇବା ପାଇଁ। ମାନେ ବିଲକୁଲ ବି ମୋତେ ଇଚ୍ଛା ନଥିଲା, ଯାହା ତାହା ପାଇଲି ବନେଇଦେଲି, କାରଣ ମୋର ଜମା ବି ଇଣ୍ଟରେଷ୍ଟ ନାହିଁ ଏତେ ବନେଇ ବନେଇକି ଏଇଟା ବନେଇବାକୁ ବିଲକୁଲ ଇଚ୍ଛା ନାହିଁ। ତ ଏଇଟା ଗୋଟେ ଏମିତି ଗୋଟେ ବନେଇଦେଲି।